ଜାତୀୟ ସ୍ତରରେ ଓଡ଼ିଶା ପାଇଁ ସୁନାମ ଆଣିବେ ଦୃଷ୍ଟିହୀନ କ୍ରୀଡ଼ାବିତ୍। ସୁଦୂର ରାଜସ୍ଥାନର ଶ୍ରୀଗଙ୍ଗାନଗରଠାରେ 5 ଦିନ ଧରି ଅନୁଷ୍ଠିତ ହେଉଥିବା ଜାତୀୟ ସ୍ତରର ପାରା ଅଲିମ୍ପିକରେ ଭାଗ ନେବା ପାଇଁ ଯାଉଛନ୍ତି ଓଡ଼ିଶାର 25 ଜଣିଆ ଦୃଷ୍ଟିହୀନ ପାରା ଜୁଡୋ ଟିମ୍। ଓଡ଼ିଶା ଦୃଷ୍ଟିହୀନ ପାରା ଜୁଡୋ ଆସୋସିଏସନର ସମ୍ପାଦକ ତଥା କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ 15 ଦିନିଆ ପ୍ରଶିକ୍ଷଣ ପରେ ଆଜି ଭୁବନେଶ୍ୱର ଯାତ୍ରା କରିବା ସହିତ ଆସନ୍ତାକାଲି ସକାଳୁ ଟ୍ରେନ୍ ଯୋଗେ ରାଜସ୍ଥାନ ଅଭିମୁଖେ ଯାତ୍ରା କରିବା ନେଇ କୋଚ୍ ଲୋପାମୁଦ୍ରା ଗଣମାଧ୍ୟମକୁ ସୂଚନା ଦେବା ସହିତ ବିଗତ ବର୍ଷମାନଙ୍କରେ ଲୋପାମୁଦ୍ରାଙ୍କ ପ୍ରଶିକ୍ଷଣରେ ଜାତୀୟ ସ୍ତରର ଅନେକ ପ୍ରତିଯୋଗିତାରେ ଓଡ଼ିଶା ଦୃଷ୍ଟିହୀନ ପାରାଜୁଡୋର ଖେଳାଳିମାନେ ସଫଳତା ହାସଲ କରିଛନ୍ତି। ଆଜି ପାରାଦୀପ ଇଣ୍ଡୋର ଷ୍ଟାଡିୟମରେ ପାରାଦୀପ ଇଫ୍କୋ ୟୁନିଟ୍ ହେଡ୍ ପି.କେ. ମହାପାତ୍ର, ଶିଳ୍ପମନ୍ତ୍ରୀଙ୍କ ପ୍ରତିନିଧି ସର୍ବେଶ୍ୱର ବଳିୟାର ସିଂ ଓ ପାରାଦୀପ ପଲ୍ୟୁସନ ବୋର୍ଡ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ପତାକା ହଲାଇ ଖେଳାଳିମାନଙ୍କୁ ଯାତ୍ରାର ମେଲାଣି ଦେଇଛନ୍ତି। ରାଜସ୍ଥାନରେ ଓଡ଼ିଶାର ବିଭିନ୍ନ ବର୍ଗର ଏହି ଦୃଷ୍ଟିହୀନ ପାରାଜୁଡୋ ଖେଳାଳିମାନେ ସଫଳତା ହାସଲ କରିବା ସହିତ ଓଡ଼ିଶା ପାଇଁ ଗୋଲ୍ଡ ମେଡାଲ ଆଣି ଫେରିବେ ବୋଲି ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଇଛନ୍ତି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।